ନାଇଁ, ଫଳ ଭଗବାନ ଦେବେ ଏଥର, ଆଉ ଦୋକାନରେ ମିଳିବନି। ଫଳ ଭଗବାନ ହିଁ ଦେବେ।
ଦର୍ଶକ ବି ଦେବେ ଆମକୁ ନିଶ୍ଚୟ। ଦର୍ଶକ ଭଲ ପାଇବା ହେଲେ ନିହାତି ଭାବରେ ଆମର ପରିଶ୍ରମ ଯୋଉ ଖରାଦିନେ ଆମର ଚାଲିଥିଲା, ମନେ ଅଛି।
ନାଇଁ।
ଛୋଟ କିନ୍ତୁ ବଡ଼ ଧମାକା ଥାଏ ସବୁବେଳେ।
ଏମିତି ଆଶୀର୍ବାଦ ରଖନ୍ତୁ। ବାକି ଦର୍ଶକମାନେ ବହୁତ ସ୍ମାର୍ଟ ହେଇଗଲେଣି, ତ ସେମାନେ ଜାଣିଛନ୍ତି କେଉଁ ଜିନିଷ ଭଲ, କେଉଁ ଜିନିଷ ଖରାପ। ଆମେ ଖରାପ କାମ କଲେ ବି ସେ କେଉଁଠି ନା କେଉଁଠି ଲେଖିଦିଅନ୍ତି। ଯେଉଁ ଭଲ କାମ କଲେ ବି, ଯେମିତି ଟିଜରଟିକୁ ଆପ୍ରିସିଏଟ୍ କଲେ, ଏଟାର ରିଜନ୍ ଅଛି ଆପ୍ରିସିଏଟ୍ କ'ଣ ପାଇଁ କଲେ। ଗୋଟେ ଟେକ୍ନିକାଲ ଟିମ୍ ଯିଏକି ଏତେ ଷ୍ଟ୍ରଙ୍ଗ ତାଙ୍କ କାମକୁ ନେଇକି। ମୁଁ ସବୁବେଳେ ଭାବୁଥିଲି କି ମୁମ୍ବାଇରେ ଯାଇକି ଗୋଟେ କ'ଣ ଗୋଟେ କାମ କରିବି କି ଗୋଟେ ଅପରଚ୍ୟୁନିଟି ମୁମ୍ବାଇରୁ ଆସନ୍ତା, ବଟ୍ I am glad କି ପୁରା ମୁମ୍ବାଇରେ ଥିବା ଓଡ଼ିଆର ଯିଏ ଡିରେକ୍ଟର ଆମର ଅଛନ୍ତି ବିଶ୍ୱ ଭାଇ, ସିଏ ତାଙ୍କର ପୁରା ମାନେ ପ୍ରମିନେଣ୍ଟ ଟିମ୍କୁ ନେଇକି ଆସିକି ଓଡ଼ିଶାରେ କଲେ, ଫେର ଓଡ଼ିଆ ଲାଙ୍ଗୁଏଜରେ କଲେ। ଏଇଟା ଗୋଟେ ଆମମାନଙ୍କ ପାଇଁ ଗୋଟେ ବ୍ଲେସିଂ ଗୋଟେ। ତ ସେମାନେ ଆସିକି ଦେଖିଲେ କି ମାନେ ଆକ୍ଚୁଆଲି ଆର୍ଟିଷ୍ଟ ମାନେ ଏଇଠି କାମ ପାଇଁ ଭୋକିଲା ଅଛନ୍ତି ଆଉ ଭଲ କାମ ପାଇଁ ଭୋକିଲା ଅଛନ୍ତି।
ଫିଲ୍ମଟା ତ ଆମ ପାଇଁ ଗୋଟେ ସ୍କୁଲ ବି ଥିଲା।
ସରସ୍ୱତୀ ମାଙ୍କର ଆଶୀର୍ବାଦ ରହିବ କି ଆପଣଙ୍କ ପ୍ରତି?
ବହୁତ ବଡ଼ ଦିନ ବସନ୍ତ ପଞ୍ଚମୀ।
ଆଶୀର୍ବାଦ ଆମର ଏଇଟା ତ ରିଲିଜ ଟାଇମ୍ ଆସିଲାଣି। ସରସ୍ୱତୀ ମାଙ୍କ ଆଶୀର୍ବାଦ ଯେବେ ଆମେ ସ୍କ୍ରିପ୍ଟ ଆରମ୍ଭ କରିଥିଲେ ସେବେଠୁ ଅଛି। ସେଥିପାଇଁ କି ଦେଖନ୍ତୁ, କେଉଁଠି କାହାର ଯତିପାଦ, କିଏ କେତେ ଦୂରରେ ରୁହନ୍ତି, ସମସ୍ତେ ଆସିକି ଏକଜୁଟ ଧରେ ହେଇଛନ୍ତି। କିଛି ନା କିଛି ଗୋଟେ ଭଗବାନଙ୍କର କିଛି ଗୋଟେ ପ୍ଲାନ୍ ଅଛି, ଭଲ ପାଇବା ଅଛି, ତ ସେଇଟା ହେଉଛି।
ଭଲ ପାଇବା।
ଆଉ ଏଇଟା ଖାଲି ଟିଜର ରିଲିଜ୍ ହେଇଛି, ଟ୍ରେଲର ଅଛି, ଗୀତ ଅଛି। ବାକି ଫିଲ୍ମଟି ହେଉଛି ୟାର ମେନ୍, ମାନେ କହିବାକୁ ଗଲେ ଯେ ପୁଲିଂ କାପାସିଟି ହେଉଛି ଫିଲ୍ମର ସବଜେକ୍ଟର, ଯିଏକି ବିଶ୍ୱ ଭାଇ ତାଙ୍କର ଗୋଟେ ବେବି ଚାଇଲ୍ଡ କହିବାକୁ ଗଲେ। ବହୁତ ବହୁତ ବର୍ଷ ହେଲାଣି ସେଇ ସବଜେକ୍ଟଟିକୁ ଲେଖୁଛନ୍ତି, ୟାକୁ କେମିତି ପ୍ରପରଲି ଏକ୍ଜିକ୍ୟୁଟ୍ କରାହେବ ତା ପଛରେ ଲାଗିଛନ୍ତି। ତାଙ୍କର ସେ ଯେତେବେଳେ ପ୍ରତ୍ୟେକଟି ଚରିତ୍ରକୁ ବୁଝାନ୍ତି କି କେମିତି କରିବାର ଅଛି, ସେ ନିଜେ କାନ୍ଦି କାନ୍ଦି ପକାନ୍ତି। ତ ଆମମାନଙ୍କ ପାଇଁ କି ଗୋଟେ ସେଇଟା ସ୍କୁଲ କହିଲେ ଚଳିବ।
ପ୍ରତ୍ୟେକଟି ଚରିତ୍ର ସହିତ ବଞ୍ଚିଛନ୍ତି ଆଉ
ପୂର୍ବରୁ ଦର୍ଶକମାନଙ୍କୁ ନିରାଶା କରିନାହାନ୍ତି, ତ ଏ ଫିଲ୍ମରେ ମଧ୍ୟ ନିରାଶା କରିବେନି ବୋଲି ଆମେ କହିପାରିବା?
ନିଶ୍ଚିତ ଭାବରେ ଦର୍ଶକଙ୍କୁ ଆମେ କେବେ ଆମେ ଦର୍ଶକମାନଙ୍କର ଆଶାକୁ ପୂରଣ କରିବା ପାଇଁ ସବୁବେଳେ ଚେଷ୍ଟା କରିଛୁ। ଆମେ ତାଙ୍କୁ କେବେ ବି ନିରାଶ କରିବୁନି। ଆମେ ଆମର best to best team, best to best try କରିଛି ଗୋଟେ ସୁନ୍ଦର ଓଡ଼ିଆ ଫିଲ୍ମ ତିଆରି କରିବା ପାଇଁ। ଆଉ ମୁଁ ଭାବୁଛି ଦର୍ଶକଙ୍କ ହୃଦୟ ବି ସେତିକି ଭଲ, ଦର୍ଶକଙ୍କ ଭଲ ପାଇବା ଆମ ପ୍ରତି ସେତିକି ଅଛି। ଦର୍ଶକ ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ଜିନିଷକୁ ସୁନ୍ଦର ବୋଲି କହିବେ ଆଉ ଭଲ ପାଇବା ଦେବେ।
ଦର୍ଶକ କ'ଣ କହିବେ, ମିଶିକି କୁହନ୍ତୁ ଗୋଟେ ଥର।
13 ଫେବୃଆରୀ ରିଲିଜ୍ ହେଉଛି
ଆମ ଫିଲ୍ମ ବରବଧୂ।
ପ୍ଲିଜ୍ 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 ଆପଣ ଆସିକି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଆଉ ଯଦି ଭୁଲ ଠିକ୍ ବି ଅଛି, ଆମକୁ କ୍ଷମା କରନ୍ତୁ ଆଉ ଆମକୁ ଭଲ କରିବା ପାଇଁ ଗାଇଡ଼ କରନ୍ତୁ।
ନାଇଁ, ଆସନ୍ତୁ, ଦେଖନ୍ତୁ। ବାକି ବହୁତ ଆଶାବାଦୀ ଅଛୁ ଆମମାନେ କି ଆପଣ ଫିଲ୍ମ ଦେଖିଲା ପରେ କହିବେ କି ଯାହା ହଉ, ଏଇଟା ଗୋଟେ ଆମ ଓଡ଼ିଆ କାହାଣୀଟେ ଆଉ ଆମ ଓଡ଼ିଆ ଟିମ୍ ଗୋଟେ ଲାଗିକି ବନେଇଛନ୍ତି ଗୋଟେ ଭଲ ସବଜେକ୍ଟ।
Thank you.
ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆସିକି ଆମ ଫିଲ୍ମକୁ ଟାଇମ୍ ଦେଇକି କଭର କରିଥିବା ପାଇଁକି। ଯେତିକି ଭଲ ପାଇବା ଟିଜରଟିକୁ ମିଳିଛି, କେଉଁଠି ନା କେଉଁଠି ତାର ସେଇଟା ଗୋଟେ ଜର୍ଣ୍ଣି ଅଛି। ଆମର ଯିଏ ଡିରେକ୍ଟର ଏଇ ସବଜେକ୍ଟଟିକୁ ବନେଇବା ପାଇଁକି ବହୁତ ଟାଇମ୍ ନେଇଛନ୍ତି। ତ ଏତେ ଦିନର ମେହନତ କେଉଁଠି ନା କେଉଁଠି ତ ଆଜି ରେଜଲ୍ଟ ମିଳୁଛି ଟିଜରର, ଯେତିକି ଯାହା ରେସ୍ପନ୍ସ ହଁ, ବର୍ଷ ବର୍ଷର ପରିଶ୍ରମ।
ମାସ 2 ମାସରେ ନୁହଁ, ବର୍ଷ ବର୍ଷର ଏତେ ସୁନ୍ଦର ଟିମ୍, ଏତେ ଟ୍ୟାଲେଣ୍ଟେଡ୍ ଟିମ୍, ଏତେ ୱେଲ୍ ଏକ୍ସପିରିଏନ୍ସ ଟିମ୍, ତା ସହିତ କାମ କରିକି, ମାନେ ଟିମ୍ ସହିତ କାମ କରିକି ଆମେ ବି ବହୁତ ଖୁସି। ଆଉ ଏତେ ଟ୍ୟାଲେଣ୍ଟେଡ୍ ଆକ୍ଟର ଆଉ ଶିବାନୀ ଅଛନ୍ତି, ସୂର୍ଯ୍ୟମୟ ଅଛନ୍ତି, ହର ଭାଇ, ଜ୍ଞାନ ସାର୍, ମାନେ ଭାସ୍ୱତୀ ମ୍ୟାଡ଼ାମ୍, ଗୋଟେ ଲାଗୁଥିଲା ଗୋଟେ ଫ୍ୟାମିଲି ଗୋଟେ ସୁନ୍ଦର ପ୍ରୋଜେକ୍ଟ ପାଇଁ ଜୀବନ ଲଗେଇ କାମ କରୁଛି ୱିଥ୍ ଟେକ୍ନିସିଆନ୍ସ, ଯେମିତିକି ମଣି ସାର୍। ବହୁତ ସୁନ୍ଦର ଚିନ୍ତାଧାରା କି ଓଡ଼ିଶା ପାଇଁ ଗୋଟେ ସୁନ୍ଦର ଫିଲ୍ମ ଭେଟି ଦେବା ପାଇଁ। ମୁଁ ତ ଭାବୁଛି ବିଶ୍ୱ ସାର୍ ବର୍ଷ ବର୍ଷ ଧରି ଚେଷ୍ଟା କରିଥିବେ ଗୋଟେ ସୁନ୍ଦର ପ୍ରୋଜେକ୍ଟ ପାଇଁ, ଆଉ ସେଇ ପାଇଁ ଦର୍ଶକଙ୍କର ଏତେ ଭଲ ପାଇବା ମିଳିଛି। ଆଉ ସବୁ ଆକ୍ଟର ମାନେ ଚେଷ୍ଟା କରିଛନ୍ତି ବେଷ୍ଟ କରିବାକୁ, ଆଉ ଡାଇରେକ୍ଟର କେବେ ବି କାହାକୁ ଛାଡ଼ି ନାହାନ୍ତି ତାଙ୍କଠୁ ବେଷ୍ଟ କାଢ଼ିବା ପାଇଁ। ତ ନିଶ୍ଚିତ ଭାବରେ ଓଡ଼ିଆ ଦର୍ଶକମାନଙ୍କ ପାଇଁ ଗୋଟେ
ମଣ୍ଟୁ ଆଉ ଶୈଳେନ୍ଦ୍ର ଧମାକା ହବ, ଧମାକା ମଧ୍ୟ ଲାଗିଲା।
ଆମେ ଆମ କର୍ମ କରୁଛୁ, ମାନେ ରେଜଲ୍ଟଟା ଭଗବାନଙ୍କ ଉପରେ ଆଉ ଅଡ଼ିଏନ୍ସଙ୍କ ଉପରେ ଅଛି। ଆଉ